ତ ଫ୍ରେଣ୍ଡସ୍, ଏମିତି କଥା ସବୁ କ'ଣ କହୁଥିଲେ, ଯାଇଥାନ୍ତେନି ଏଥର ଆମେ, ସେଥିପାଇଁ ଟିକଟ କାଟିଥିଲେନି। ପୁଣି ଲାଷ୍ଟରେ ବାପା ଯେମିତି କାନ୍ଦୁଣୁ ମାନ୍ଦୁଣୁ ହେଲେ, ବାପା ଏଇ ସେଠୁ ଇଏ କହିଲେ, ହଉ ଦେ ଚାଲ ଯିବା। ବାପା କାନ୍ଦୁଣୁ ମାନ୍ଦୁଣୁ ହଉଛନ୍ତି, ଆଉ କିଛି କରିବୁ, ବାପା ମା ପାଇଁ ପୁଣି ଯାଉଛି। ଏତେ ଟଙ୍କାରେ ଟିକଟ କାଟିକି ବର୍ତ୍ତମାନ ପୋଟଳ ଝୋଳ କରିବି। ଆସିକି ଏଇ ଟିକଟ କାଟିକି ଆସି ମୋତେ ଭୋକ ବହୁତ ଜୋରସେ ଲାଗିଲାଣି, ପେଟରେ ମୂଷା ଦୌଡ଼ିଲାଣି, ପେଟ ପୁରା ଆବାଜ କରୁଛି ଘଁ ଘଁ ହେଇକି ଏରକ ହେଲା। ଆଉ ମୋତେ ଭାରି ଜୋରସେ ଭୋକ କଲାଣି। ଆଉ ମାନେ ଯାଉଛି, ପୋଟଳ ଥିଲା, ପୋଟଳ କରିଦେଉଛି। ଆଉ କାଲିକା ଭାତ ଅଛି ମୁଠେ, ଦେଖନ୍ତୁ, ଆଉ ତାକୁ ଖାଇଦେବା। ସେ ବାପା, ତା ବାପା ଆସିକି ଟିକଟ କାଟିକି ଆସିକି ପୁଣି ହେଣା ଏବେ ଯାଉଛନ୍ତି ତା ସୁନୁକୁ ଶିବାନୀକୁ ନେଇକି ସ୍କୁଲର ଆଡ଼ମିସନ୍ ପାଇଁ। କାଲି ଯାଇଥିଲେ, କାଲି ତାଙ୍କର ଟିଚରଙ୍କର ମିଟିଂ ଥିଲା, ବହିପତ୍ର ନେଇକି ଆଇଲେ। ଦେଖୁଛି ଆପଣଙ୍କୁ, କାଲି 2000 ଟଙ୍କାର ବହି ନେଇକି ଆଇଲେ। ଆଜି ଯେଉଁ କଷ୍ଟରେ ମୁଁ ଟିକଟ କାଟିଛି, ହେଲା ଆମ କତିରେ ପଇସା ଥିଲା ଆକାଉଣ୍ଟର, କିନ୍ତୁ ବହିପତ୍ର ଯେ ଘିନି ଆଇଲେନି ନା। ହେଲେ ବହି ଗୁଡାକ କେ ଡାକିଲେ ଲୋ? ବହି ଗୁଡାକ କେ ଡାକିଲେ ଲୋ? ଏଇ ଦେଖ, ଏଇ ନାଇଛି ସବୁ, ଏଇ ଦେଖ, ସବୁ ନାଇଛି ମାଲୋ, ଏଇଟା ରଖିଛି। ଦେଖ, 2000 ଟଙ୍କାର କାଲି ବହି ଆଣିଛ ନା? 2000 କେତେ ଟଙ୍କାର? ଏ ଦେଖ, ଏ ଦେଖ, ଏସବୁ ଏନ୍ତ୍ର ସବୁ ଅଛି। ତ ହଉଛି କନ୍ତି ଏମିତି କଥା। ଆଉ ଏମିତି କାଲି ଖର୍ଚ୍ଚ ହେଇଗଲା। ଆଜି ଟିକଟ କାଟ ଗଲା ବେଳକୁ ଫ୍ରେଣ୍ଡସ୍ କ'ଣ ହେଲା ନା, ପଇସା ନାହିଁ ଆକାଉଣ୍ଟରେ। 8000, 8500 ଟିକଟ କହିଲା ସେ ଟୁ ଟାୟାରକୁ 8500 କହିଲା। ପଇସା ନାହିଁ ଆକାଉଣ୍ଟରେ, କିଛି କରିବୁ। ପୁଣି ଇଏ 4000 ଥିଲା, ପୁଣି ହେଲା କ'ଣ କହିଲେ, ପୁଣି ପାଖରେ ସେ ଯୋଉ ଟିକଟ କାଉଣ୍ଟର ପାଖରେ ସବୁ ବସିଥିଲେ ନା ଲୋକମାନେ, ତାଙ୍କ କତିରୁ ଆଡଜଷ୍ଟ କରିକି ମୁଁ କ୍ୟାସ୍ ଦଉଛି, ମୋତେ ଟିକେ ଅନଲାଇନ୍ କରିଦିଅ। କାହିଁକିନା ନବ ଯଦି ସେ ଏକାଥରେ ଅନଲାଇନ୍ ନବ, ନବ ଯଦି ସବୁ କ୍ୟାସ୍ ନବ। ଆମ କତିର 8000 କ୍ୟାସ୍ ଥିଲାନି କି 8000 ଅନଲାଇନ୍ ଥିଲାନି, ତ ପ୍ରୋବ୍ଲେମ ହେଲା। ମୁଁ ପୁଣି ତାଙ୍କୁ କ୍ୟାସ୍ ଦେଇକି ଦିଟା ଲୋକଙ୍କ କତିରୁ, ଜଣଙ୍କ କତିରୁ 1300 ଟଙ୍କା, ଜଣଙ୍କ କତିରୁ 1000 ଟଙ୍କା କନି। କଲାର ଯାଇକି ହେଲା 6000 କେତେ ଟଙ୍କା ଥିଲା ଆକାଉଣ୍ଟର। ପୁଣି 2000, 2300 ଦି ଜଣ ଲୋକ କଲେ ଅନଲାଇନ୍। ସେ କହିଲେ ମୋ କତିରେ 1000 ଟଙ୍କା ଅଛି, ଆଉ ଜଣେ କହିଲା ମୋ କତିରେ ଇଏ ଅଛି। ଦି ଜଣ ଅନଲାଇନ୍ କଲାର ଯାଇକି ମାନେ କଲୁ। କ'ଣ କରିବ ମଣିଷ, ହେଲା ବଡ଼ ପରିସ୍ଥିତି ଖରାପ, ହେଲା ଜଟିଳ, କ'ଣ କରିବ, ଏମିତି ହେଇଗଲା। ଯାହା ହଉ, ଫାଇନାଲି ଏତେ କଷ୍ଟେ ମଷ୍ଟେ ଦୀର୍ଘ 3-4 ଦିନର ମତ ପରେ ହେଲା, କଷ୍ଟ ପରେ ଯାଇକି ଫାଇନାଲି ମିଳିଲା। ତ ଯାହା ହଉ ମିଳିଲା, ଆଉ କିଛି କରିବ, କଷ୍ଟ ମଷ୍ଟ କରିକି ଅଳ୍ପ ଅଳ୍ପ ଯିବା, ଆଉ କ'ଣ କରିବା। ଆଉ ବେଶୀ ଦିନ ବି ନାହିଁ ତ, 8-10 ଦିନ ଗ୍ୟାପ୍ ମଝିରେ ରହୁଛି, ସେଥିରେ ରଜ 3 ଦିନ ପଳେଇଯିବ, ବ୍ୟାଙ୍କ ଛୁଟି 3 ଦିନ ପଳେଇଯିବ। ତ ବ୍ୟାଙ୍କ କାମ ଅଛି, LIC କାମ ଅଛି ତାଙ୍କର, ଆଉ କୋଉଦିନ ଦେଖିକି ତାଙ୍କର କରିବେ। ଆଉ ମୁଁ ଆଉ କ'ଣ କରିବି? ଯିବା ବେଳକୁ, ଏଇଠୁ ଯିବା ବେଳକୁ ହିଁ ସେଇଠି ବ୍ୟାଙ୍କର ମ୍ୟାଡ଼ାମକୁ କଥା ହେଇକି ଯାଇକି ପଳେଇଯିବା, ଆଉ ତା ପରଦିନକୁ ଆସିକି କରିଦେବା। ଆଉ ସେ ତାଙ୍କର ଆସିକି କରିଦେବେ। ଆଉ ମୋ ନାଁ ତ ନାହିଁ, ମୁଁ ତାଙ୍କରି ନାଁରେ ଅଛି, ସେ ତାଙ୍କର ଆସିକି କରିଦେବେ। ମୁଁ ମୋର ଘର ରୋଷେଇବାସ କରିକି ଛୁଆ ପିଲାଙ୍କୁ ଖାଇବାକୁ ଦେମି। ହଉ ଚାଲ ସାଙ୍ଗମାନେ, କରିଦିଏ। ସେ ତାର ଯାଉଛନ୍ତି, ପୁଣି ଆଜି ଯାଉଛନ୍ତି ଛୁଆର ଆଡ଼ମିସନ୍ କଥା ବୁଝିତେ। କାଲି ହେଲାନି, କାଲି ମ୍ୟାଡ଼ାମ୍ ଥିଲେନି। ପୁଣି ବହି ଖାତା ପତ୍ର ଆଣିଲେ 2000 ଟଙ୍କାର। କହିନି କେମିତି ଆପଣଙ୍କୁ, ବହୁତ ମାନେ ଲାଇଫ୍ ଏତେ ଷ୍ଟ୍ରଗଲ୍ ଚାଲିଛି ବର୍ତ୍ତମାନ, କ'ଣ କହିବି ଆପଣଙ୍କୁ, ମାନେ ମୁଁ ଏକ୍ସପ୍ଲେନ୍ ବି କରିପାରୁନି ଏତେ ମାନେ ଏ ଭିତରେ। କାଲି ତ ଯାଇଥିଲେ ଟିକେଟ୍ କାଟି, ମିଳିଲାନି। କାଲି ଦିନ ସାରା ପଡ଼ିକି ଆଇଲେ। ପୁଣି ରାତି 12ଟାରେ ଯାଇଥିନି, ପୁଣି ରାତି 12ଟା। ଆଜି ପୁଣି ସକାଳୁ 6ଟା ଆଣୁ ଉଠିକି, କେହି ଥିଲେନି, ବଡି ଭୋରୁ ଅନ୍ଧାରୁ ଅନ୍ଧାର ଆଣୁ ଉଠିକି ଯାଇଥିନି, ହେଲା ରାସ୍ତାଘାଟରେ କେହି ଥିଲେନି। ଆଉ ପୁଣି ଯାଇକି ଟୋକନ ନେଇକି ଆଇନି। ଟୋକନ ନେଇକି ଆସିସାରିଲା ପରେ ପୁଣି ଗନି 10ଟାରେ, 10ଟାରେ ନୁହେଁ, 9ଟାରେ ଗନି। 9ଟାରେ ଗନି, ପୁଣି ସେଠି ଗୋଟେ ଘଣ୍ଟା ବସିନି। 10ଟାରେ କାଉଣ୍ଟର ଖୋଲିଲା, ତତ୍କାଳ କାଉଣ୍ଟର ଖୋଲିଲାର କାଟିକି ଆଇନି।